ଏ ବୋପାଲୋ, ଖୋଲିଦେମି। ମା, ସକାଳୁ ସକାଳୁ କେତେ ବଡ଼ କଷ୍ଟ ପାଇଲିନ। ଖୋଲିଦେମି। ଏ ଭାଗୋ, କେତେ କଷ୍ଟ ଲାଗୁଛେ ମା। ମାମା, କାଟି ହେଇଯାଇଛେ ରେ ବେଟା, ଘିଚି ହେଇଯାଇଛେ। ଧର ତ ବେଟା, ଟିକେ ଖୋଲି ଦେଇସି, ଏ ଘିଚି ହେଇଯାଇଛେ। ଧରଥା, କେନ୍ତା କି ଖୁଲବି, ପୁରା ଜୋର କାଟୁଛି। ଏ ମା, ଏ ମା।
କେନ୍ତା ଘିଚି ହେଲା ଯେ?
ଏ ମୁଦିଟା ଲାଗିଗଲା। ଏନ୍ତା କି ଥିଲି, ଏନ୍ତା କରିଦେଲା ବେଳକେ ଏଇ ଯେନ୍ ଷ୍ଟୋନ୍ ଖୋଲି ଯାଇଛି। ଏ ମୁଦି ନୁହେଁ ମାମା, ଷ୍ଟୋନ୍ ଖୋଲି ଯାଇଛେ, ଦୁଇ ପଟରେ ଷ୍ଟୋନ୍ ଖୋଲି ଯାଇଛେ। ଷ୍ଟୋନ୍ ଖୋଲି ଯାଇଛେ। ଆଉ ଏନ୍ତାକି ରଖିଥିଲି, ଏନ୍ତାକି ପୋଛି ଦେମି ବୋଲା ବେଳକେ ଇ ଯେନ୍ ଷ୍ଟୋନ୍ ଖୋଲିଛେ ନାଇଁ କାଁ, ଏଟା ସୁନାର ଖୋଲିଛେ, ସେଟା ଏନେ ଘିଚି ଆସିଲା। ଘିଚି ଆସିଲା ବେଲକେ ଇ ଜାଗାଟା, ଇ ମୋର୍ ନଥଟା ବି ଘିଚି ହେଲା। ଏଟା ଉପରୁ ତଳକେ ଏଇଟା କାଟି ହେଇଗଲା ସେ ଇ ସୁନାରେ। ଏବେ କେନ୍ତା କି ଖୁଲସି ଯେ ମତେ ଚିନ୍ତା ହେଲାନ, ବହୁତ କାଟୁଛି। ଏ ମା, ସକାଳୁ ସକାଳୁ ଏଡ଼େ ବଡ଼ ଅଘଟଣଟେ ହେବା ଭାବି ନିଥିଲି କେବେ। ଏଟା ସକାଳ ହେଇଛେ, 5:30 ହେଇଛେ, ଉଠମି ବୋଲୁଥିଲି, ଏତେ ଘଟଣାଟେ ଘଟିଗଲା। ଏ ମା, ମାମା, କେନ୍ତା କାଁ କରସି? କେନ୍ତା ଖୁଲମି? ଇଆଡ଼ୁ ପୁରା ଘିଚି ହେଇଛେ, କାଟି ନେଲାନ ମୋର୍ ନାକଟା। ପୁରା ଇ ଯେନ୍ ଉପରେ କଣା ଥିଲା, ଘିଚି ହେଇକି ପୁରା ତଳକେ ପଲେଇ ଆଇଛି ସୁନାଟା। ତେଲେ ଘିଚି ବି ନି ହେବା। ଏ ମା, ବୁଲେଇ ବି ନି ହେବା। ବୁଲେଇ ହେଲେ ସେ ନଟ୍ ଜାଗାକେ ଆସିଲେ ଖୋଲିଦେମି ହେଲେ ବୋଲଛନ୍ ଯେ, ତ ସୁନାରି ନି କାଟି ଯିବାଲି ପଡ଼ବ। ଏ ମା, ଏ ବୋଉଲ, ଏ ବୁଆ ଗୋ, କେନ୍ତା କାଁ କରସି? କେଡ଼େ କଷ୍ଟେ ମଷ୍ଟେ ଖୋଲିଦେଲି। ଦେଖୁନ୍ କେତେ ପୁରା ଲାଲ ହେଇକି, ବହୁତ ଦରଦ ବି ହଉଛେ। ମାଗୋ, ହଁ, ମତେ ମୋ ଟିଉନାକ କେତେ କଷ୍ଟ ପାଇଲାନ ଆଜି। ପୁରା ସକାଳୁ ସକାଳୁ ହାଦସାଟେ ହେଇଗଲା, ନଥଟା ଗଳିଗଲା। ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ଆଉ ମୁଇଁ ବିଚିତ୍ରା ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ BVT family happy time ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଆଜି ସକାଳୁ ମୋର ଗୁଡ୍ ମର୍ଣ୍ଣିଂ ହେଲା କି ବେଡ୍ ମର୍ଣ୍ଣିଂ ହେଲା, ମୁଇଁ କିଛି ଜାନି ନି ପାରିଲି। ନଥ ଯେନ୍ ମୁଇଁ ପିନ୍ଧିଥିଲି, ନଥ ପିନ୍ଧିଥିଲି ଆରୁ 5:30ରେ ଶୋଇକି ଉଠିଲି ଜଷ୍ଟ। ଆଉ ଏନ୍ତା ଇ ମୁଦି ଦେଖୁନ୍, ଇ ମୁଦି ଦୁଇ ପଟେ ଛୋଟ ଛୋଟ ଷ୍ଟୋନ୍ ମାନେ ଖୋଲି ଯାଇଛେ, ଖୋଲି ଯାଇଛେ। ଏଇଟା ବୋଲେ ସେ ସୁନା ଯେନ୍ ଟିକେ ଟିକେ ବାହାରି ବାହାରି ଅଛେ, ଏନ୍ତାକି ରଖିଥିଲି। ଏନ୍ତା ପୁଛିଦେମି ବେଲା ବେଲକେ ମୋର୍ ଏଇ ନଥଟା ପୁରା ଘିଚି ହେଇଗଲା, ପୁରା ଇନେ ଝୁଲୁଥିଲା, ଟିକେ ଘିଚି ହେଲା। ଆପଣମାନେ ବି ତ ଭିଡ଼ିଓ ଦେଖିଲେ, ଆଉ ପୁରା ଏନ୍ତା ଘିଚି ହେଲା, ଏତେଟେ କାଟଲା, ଏତେଟେ କାଟଲା ସକାଳୁ ସକାଳୁ ଯେ କହିଲେ ସେମାନେ। ଆଉ ସେଟା ଫେର୍ କଷ୍ଟେ ମଷ୍ଟେ ଖୋଲିଲି, ଆଉ ଧୀରେ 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 କରିକି ସେଟା କେନ୍ତାକି ଖୋଲିଗଲା, ଏଟା ରଖିଦେଇଛେଁ। ତାପରେ ଯେତେବେଲେ ନାକ ଏବେ ନି ଜଣା ପଡ଼ବା, ସେତେବେଲେ ସକାଳୁ ଜଣା ପଡ଼ୁଥିଲା ସେଟା। ଏଇଟା ଏଇ ଯେନ୍ ଘିଚି ହେଇଛେ, ଯେନ୍ କାଟି ହେଇଛେ, ସେଟାକେ ମାଂସ ଫୁଲଫିଲ୍ ହେଲେ ଯାଇକି ମୁଇଁ ସେ ନାକଟା ପିନ୍ଧବି ବୋଲେ ପିନ୍ଧବି। ଏବେ ନାକ ବହୁତ କାଟୁଛେ। ଆଉ ମୁଇଁ ତରସର ତ ଆଜି ମଖା ଘଷା କରିଛେଁ। ସାବୁନ ସୁବାନ ମୁହଁରେ ଲଗାବା ଲାଗି କି କ୍ରିମ୍ ପାଉଡ଼ର ଲଗାବା ଲାଗି ବହୁତ ଧୀରେ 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 ଲଗାଲି, ତଥାପି ହାତ ଟିକେ ବାଜି ଯାଉଛେ। ନାକ ଜାଗାଟା ମୁହଁରେ ମାଖବ ବେଲେ ବାଜି ଯାଉଛେ, ଯେନ୍ତା ସେନ୍ତା ହେଲେ ବି ଟିକେ ଆଉ କାଟୁଛେ, କାଁ କର। ଆଉ ଇ ନାକ ଲାଗି ବୋଲିକି ଇ ନାକରେ ମୁଇଁ ଛୋଟଟେ ନଥ ପିନ୍ଧିଲି ବୋଲେ ଏଇଟା ମୁଇଁ ବହୁତ ବର୍ଷ ହେଲାନ ପିନ୍ଧିଲିନ। ବହୁତ ବୋଲେ ମୁଇଁ ଯେତେବେଲେ 8 କ୍ଲାସ୍ ପଢ଼ିଥିଲି କାଁ ଯେ ଛୋଟଟା ପିନ୍ଧିଥିଲି ଯେ ପିନ୍ଧିଥିଲି। ମୁଇଁ ଭାବୁଥିଲି ହେ ଛୋଟଟା ପିନ୍ଧିକି ଆର୍ କେହନିଟା ବି ନି ପିନ୍ଧା ନାକ ଲାଗି ବୋଲିକି ମୁଇଁ ବହୁତ ହଇରାଣ ହେଇଛେଁ। ସାନ୍ ବେଲେ ମୁଇଁ 5 କ୍ଲାସ୍ ପଢ଼ିଥିଲି ଆର୍ ନାକ ଫୁଡ଼ାଲି। ତାପରେ ପିନ୍ଧିଲି କେତେ ଦିନ, ଟିକେ ବଡ଼ଟା ପିନ୍ଧିଥିଲି। ସେଟା ଇନେ ଉପରେ ଯେନ୍ ଇଟା ମାଂସ ଲେଖା ଟିକେ ନାଇଁ ହେସି କାଁ, ଟୁଲି ବୋଲସନ୍ ଆମର୍ ଆଡ଼େ, ସେ ଟୁଲି ବାହାରି ଯାଉଥିଲା ଇନେ ନାକ ଉପରେ, ସେ କଣା ଉପରେ ବାହାରସି, ଆଉ ହେନ୍ତାକି ବାହାରି ଯାଉଥିଲା। ଫେର୍ ସେଟାକେ ନଥକେ ଖୋଲିଦେଲି। କେତେ କେତେ ଦିନ ନି ପିନ୍ଧଲି, 6 ମାସ କି କେତେ ନି ପିନ୍ଧଲି ଯେ ସେଟାକେ ନାକ୍ ପୁରା ଚୁଟି ହେଇଗଲା ଆର୍ ଖୁଲ୍ଲାର୍ ନାଇଁ। ଆର୍ ପଛେ ପିନ୍ଧମି ବୋଲେ ପିନ୍ଧି ବି ନାଇଁ ପାରିଲି। ତାପରେ ଫେର୍ 8 କ୍ଲାସ୍ କି କେତେ ଟିକେ ବଡ଼ ହେଇଥିଲି ନ, ମୋର୍ ସୋର୍ ପଡ଼ୁଛେ, 8 ପଢ଼ିଥିଲି ନ କାଣା, 8 କି 7 ପଢ଼ିଥିଲି, ଫେର୍ ନାକ ଫୁଡ଼ାଲି। ଇ ନଥରେ ଫୁଡ଼ାଲି, ଇ ଯେନ୍ ଛୋଟ୍ ନଥରେ ପିନ୍ଧଛେଁ, ଇ ନଥରେ ଫୁଡ଼ାଲି ଯେ ଫୁଡ଼ାଲି, ଇ ନଥରେ ଫୁଡ଼ାଲି ଯେ ଆରୁ ମୁଇଁ ଭାବୁଥିଲି ଇ ନଥଟା ମୋର୍ ମଲେ ଯାଇକି ମୁଇଁ ଯେ ଅଲଗାବେ ଅଲଗାବେ, ଆରୁ ଇଟା ବିଲକୁଲ ବି ମୁଇଁ ନି ଅଲଗା ବୋଲିକି ଭାବୁଥିଲି। ଆଉ ଏଇଟା ବାହାଘର ବେଲେ ବାପା ବି ବୋଇଲେ କି ଟିକେ ବଡ଼ଟା ନେବୁ କାଁ ବୋଲେ, ନାଇଁ ବାପା ନାଇଁ, ମୋର୍ ସୁନା ଅଧିକା ଦରକାର ନାଇଁନ, ଆରୁ ମୋର୍ ଏଇ ଛୋଟଟା ବହୁତ ବଢ଼ିଆ ଅଛେ ଆଉ ଭଲ୍ ଲାଗିଛେ ମୋର୍ ନାକେ, ଛୋଟ୍ ନାକ ଲାଗି ଛୋଟ୍ଟେ ନଥ ଲାଗିଥାଉ ଆଉ ବୋଇଲି। ଆରୁ ବାପା ବଡ଼ଟା ନେଇଗଲେ, ମୁଇଁ ନାଇଁ ବୋଇଲି, ମୁଇଁ ଅଡ଼େଇକି ପିନ୍ଧି ନାଇଁ ପାର୍ମା, ପିନ୍ଧି ନାଇଁ ପାରା, ବହୁତ କଷ୍ଟ ପାଇଛାଁ ବୋଲିକି କହିଲି ବାପାକେ। ଆର୍ ଏବେ ତ ଘିଚି ହେଇଗଲା ଯେ ମୋର୍ ଜୀବନଟା ପୁରା ସକାଳୁ ସକାଳୁ ଛାଡ଼ିଗଲା। ଯେତେ କଷ୍ଟ ଲାଗ୍ଲା ସକାଳୁ। ଫେର୍ କାଁ କରବି ବୋଇଲି, ଖୁଲି ଖୁଲା ଦେଲି। ତାପରେ ମାମାକେ ସେମିଆ ଟିକେ ଆଜି ବନେଇକି ଦେଇ ଦେଇଛେଁ। ଆର୍ ସକାଳ କାଲିର ପିଠା ମଡ଼ା ଦୁଇଟା ବନେଇଥିଲି, ରାତି ସୁଜି ମଡ଼ା ବନେଇଥିଲି ଯେ ସେନୁ ପିଠାଟେ ମଡ଼ାଟେ ଥିଲା ଯେ ସେ ମାମା ଖାଇକି ଗଲା ଆର୍ ସେମିଆ ଧରିକି ଯାଇଛେ। ତାପରେ ମୁଇଁ ମୋର୍ କାମ ଧାମ କଲି, ଆର୍ କାଣା କରିବି। ଠିକ୍ ଅଛେ ଫ୍ରେଣ୍ଡ, ଆଜି ସୁନା ମୁଦି ଲାଗିନ ବୋଲିକି ମୋର୍ ନାକ କଟିଗଲା। ଆଜି ଆର୍ ବୋଲେ ଆଜି ନାଇଁ, କାଲି ଥିଲା କାଁ ବାର, କାଲି ସୋମବାର ଥିଲା। ମୁଇଁ ଗୋଟେ ମସ୍ତ ଚିଟକା ଗୋଟେ ବନେଇଥିଲି, ପୁଟଲ, ଆଲୁ ଆର୍ ବାଇଗଣକେ ଚିଟକା ଗୋଟେ ବନେଇଥିଲି। ଆଉ ଭିଡ଼ିଓ ବନେଇଛେଁ, ଆପଣମାନଙ୍କୁ ଆଜି ସେୟାର କରିବି ଆଉ ଦେଖିବେ କେନ୍ତା ଲାଗ୍ବା ଯେ। ସେ ଚିଟକାଟା ଭାତ, ରୁଟି, ନାନ୍, ପୁରୀ ଯେନ୍ଥିରେ ଖାଇଲେ ବି ବହୁତ ଭଲ୍ ଲାଗ୍ସି। ଆଉ ହଜବେଣ୍ଡଙ୍କର ତ ମଷ୍ଟ ଫେଭରେଟ୍ ଜିନିଷଟେ। ଆପଣମାନେ ଭିଡ଼ିଓ ଦେଖିଦଉନ୍, ତାପରେ କଥା ହେମା। ଆର୍ ଆପଣମାନେ ଭାବୁଥିବେ, ସେ ଯେନ୍ ଦିଦି ଶାଢ଼ୀ ଆଣିଲେ, ଡେଲି ଶାଢ଼ୀ ଯେନ୍ ଦୁସରାକେ କିଣି ଯାଇଥିଲେ, ହେଟା ନି ଦେଖାଲେ, ନି ଦେଖାଲେ ବୋଲି ଭାବୁଥିବେ। ହେଲେ ମୁଇଁ ତ କାଲି ତୋର ଭିଡ଼ିଓ ଦେଖିଥିଲି, ସେ ଯେନ୍ ମୁଇଁ ଟେନସନ୍ରେ ଟିକେ ଥିଲି ଆର୍ ମୋର୍ ବି ମନ୍ ଖରାପ ଥିଲା ଇ ଯେନ୍ ସେ ନିରୁ ଦିଦି ଲାଗି। ଛାଡ଼ ସେ କଥା। ଆଉ ଆଜି ସକାଳୁ ତ ଗୋଟେ ହାଦସାଟେ ହେଇଗଲା। ତାପରେ ଦେମି, ଆଜି ସନ୍ଧ୍ୟାରେ ଭାବୁଛେଁ ଶାଢ଼ୀଟା ଦେଖାବି ଆପଣମାନଙ୍କୁ। ଆଉ ମୁଇଁ ତ ଯେନ୍ ଜିନିଷ୍ ଆନଲେ ଆପଣମାନଙ୍କୁ ନେଇ ଦେଖାଲେ ମୁଇଁ ସେଟା ପିନ୍ଧି ଏକା ନାଇଁ ପାରା, ଆଉ ସେ କାଁ ସେଟା ୟୁଜ୍ କରି ଏକା ନି ଜାନେ। ଦେଖାମି ଆଜି। ସନ୍ଧ୍ୟା ଦୁକାନୁ ଆସିଲା ପରେ ମୁଇଁ ଟିକେ ଫ୍ରି ପାଇସି, ସେତେବେଲେ ଆପଣମାନଙ୍କୁ।
ସେୟାର କରିବି। ଆରୁ ଇ ଭିଡ଼ିଓଟା ଆମର ସକାଳୁ ଯିବା ଆର୍ ରାତି ଯିବା ସେ ଭିଡ଼ିଓ, ଶାଢ଼ୀ ଭିଡ଼ିଓଟା ଆପଣମାନେ ନିଶ୍ଚୟ ଦେଖବାର୍ ଲାଗି ଚେଷ୍ଟା କରିବେ। ସନ୍ଧ୍ୟା 6-7ଟାରେ ଯିବା ଆଉ ଏଇଟା କାଲି ସକାଳୁ ଯିବା। ଆପଣମାନେ ନିଶ୍ଚୟ ଦେଖିବେ। ମୁଇଁ କାଲି ଦୁଇଟା ଭିଡ଼ିଓ ଦେବି ଆଉ ଦେଖବାର୍ ଲାଗି ଚେଷ୍ଟା କରିବେ। ଆଜି ମୁଇଁ ବନେଇଥିଲି ସେମିଆ ଆର୍ ମାମା ସେମିଆ ନେଇକି ଗଲା ଆଉ ମୋର୍ ଲାଗି ଏଇଟା ମୁଇଁ ବାଢ଼ି ଦେଇଛେଁ ଆର୍ ହଜବେଣ୍ଡଙ୍କ ଲାଗି ଟିକେ ଯାକ ରଖିଦେଲି। ଏଟା ବହୁତ ବଢ଼ିଆ ଲାଗୁଥିଲା ସେମିଆ। ଆର୍ ଚାଲୁନ୍ ଦେଖମା, ମୁଇଁ ଚିଟକାଟା ବନେଇଥିଲି କାଲି ଯେନ୍ ବନେଇଥିଲି, ଦେଖମା ଚାଲୁନ୍ ଆର୍ କେନ୍ତା କାଣା ବନଉଛେଁ। ଆପଣମାନେ ଭିଡ଼ିଓଟାକେ ୱାଚ୍ କରୁନ୍, ଫାଷ୍ଟରୁ ଲାଷ୍ଟ ତକ୍ ଜାନିପାରବେ। ତାପରେ ମୁଇଁ ଏଇଟା ଆଲୁ ଗୋଟେ ଆଉ ବାଇଗଣ ଦୁଇଟା ଆଉ ପୁଟଲ ପାଞ୍ଚଟାକେ ଏଟା ମୁଇଁ ନେଇଛେଁ। ଏଥର ଇନର୍ ଗୋଟେ ମସ୍ତ ଚିଟକାଟେ ବନାମା। କେନ୍ତା କାଣା ବନଉଛେଁ ଦେଖୁନ୍। ଏଟା ତ ଏବେ ଲେସୁନ୍ ଛୋଟ ଛୋଟ କାଟି ଦେଇଛେଁ, କଞ୍ଚା ମିର୍ଚା ବି ଛୋଟ ଛୋଟ କି କାଟି ଦେଇଛେଁ ଆଉ ଅଦା ଖଣ୍ଡେ ନେଇଛେଁ ଆଉ ପିଆଜ ଦୁଇଟା, ଦୁଇଟା ନାଇଁ, ତିନିଟା ନେଇଛେଁ। ଆରୁ ଚଟନି ପତ୍ର, ଟମାଟୋ ଟିକେ ଅଧିକା ନେବେ, ବଡ଼ଟା ଗୋଟେ ନେଇଛେଁ। ଆରୁ ବେଶ ସୋରିଷ ତେଲରେ ରାନ୍ଧମା ଏଇଟା। ତାପରେ ଆଲୁକେ ଏଇଟା ପହେଲା ଦେଇଦେମି। ତାପରେ ନୁନ୍ ଟିକେ ଦେଇକି ଢକନ୍ ଲଗେଇକି ତାହାକେ 10 ମିନିଟ୍ ଯାକ ଫୁଟବାର୍ ଲାଗି ଦେମା। କାଇଁ ଯେ ପାରେକେ ଲଗେଇଦେଲେ ବାଇଗଣ ଆରୁ ପୁଟଲ୍ ସବୁ ବିଲିଯିବା, ହେଲେ ଆଲୁ ନି ସିଝିଥିବା। ହେ ହିସାବରେ ଏଇଟା ଟିକେ ଯାକ ଫୁଟେଇ ଦେବେ। ଆଲୁ ଦରସିଝା ହେଇଗଲା ପରେ ପୁଟଲ୍ ଆର୍ ବାଇଗଣକେ ଦେଇଦେମା। ଆର୍ ନୁନ୍ ତ ଆଗରୁ ଦେଇଥିଲା, ସେ ହିସାବରେ ଏଇଟା ଗୁଟେ ନ ସିଟି ମାରବେ, ବେଶୀ ଫେର୍ ସିଟି ନି ମାରବେ। ବାଇଗଣ ତ ପୁରା ବିଲିଯିବା, ପୁଟଲ୍ ବି ଜଲ୍ଦି ସିଝି ଯାଇସି, ହେନ୍ତା ଟାଇମ୍ ନାଇଁ ଲାଗେ ତାକେ। ତାପରେ ଦେଖୁନ୍, ସିଝିଗଲାନ, ଏଇଟା ମୁଇଁ ଅଲଗେଇ ଦେଇଛେଁ। ଆଉ ଏବେ ବହୁତ ଗରମ ଅଛେ, ନିଛବି ବୋଲିକି ଚେଷ୍ଟା କରୁଥିଲି, ହେଲେ ନି ନିଛି ପାରିଲି। ପୁଟଲ୍ ଦେଖୁନ୍ ମସ୍ତ ସିଝିଛେ, ଆଲୁ ବି ସିଝି ଯାଇଛେ ଆର୍ ବାଇଗଣ ତ ଆରାମସେ ସିଝି ଯାଇଛେ, ଦେଖିପାରୁଥିବେ। ତାପରେ ଏଇଟା ବାଇଗଣର ଚୁପା ଛଡ଼େଇ ଦଉଛେଁ। ବାଇଗଣର ଚୁପା ନି ଛଡ଼ାଲେ ବି ଚଲବା, କିଛି ନାଇଁ, ପତଲା ଚୁପା ତ ଲାଗିଛେ। ଆଲୁର ଚୁପା ହେଲେ ଛଡ଼ାବାର୍ ଲାଗି ପଡ଼ବା। ଏଟା ବହୁତ ଗରମ ଥିଲା, ମୁଇଁ ହେଥିର୍ଲାଗି ଧୀରେ ଧୀରେ କରୁଥିଲି। ପୁଟଲର ବି ତାର ସେ ଫାଷ୍ଟ ଆଣ୍ଡ ଲାଷ୍ଟରେ ଯେନ୍ ଢେଣ୍ଟି ଲେଖା ଟିକେ ଟିକେ ଲାଗିଥିଲା, ହେଟା ସବୁ ଛଡ଼େଇଦେଲି। ଆରୁ ଟିକେ କିରାକୁରି ବି ହେଇଥିବା କି କାଣା ବୋଲିକି ଟିକେ ଫାଡ଼ି ଫାଡ଼ି ରଖିଦେଇଛେଁ, ଦେଖିଦେଇଛେଁ। ଆଲୁକେ ବି ନିଛି ସାରିଲିନ। ଟିକେ ଏନ୍ତା ଦେଖିଦେବେ ପୁଟଲ୍, କହି ନି ହୁଏ କେତେବେଲେ କିରା ବି ରହିଯାଇଥିବା। ଏଇଟା ସୋରିଷ ତେଲରେ ରାନ୍ଧମା। ଇ ଚିଟକାଟା ବେସାର ସୋରିଷ ତେଲରେ ଭଲ୍ ଲାଗ୍ସି। ଆରୁ ଏନେ ତେଲ ସୋରିଷ ଟିକେ, ତେଲ ସୋରିଷ ଆର୍ ଶୁଖା ମିର୍ଚା ଟିକେ ପରଜି ଦେଇକି ସେ ଲେସୁନ୍, ଅଦା ଆରୁ କଞ୍ଚା ମିର୍ଚା, ପିଆଜକେ ଭାଜିଦେମା ପହେଲା। ଟିକେ ଲାଲ୍ ହେବାର୍ ଲାଗି ଦେମା। ନୁନ୍ ସେ ହିସାବରେ ଦେଇଦେମା, ସିଝାଲା ବେଲକେ ତ ଦେଇଥିଲା, ସେ ହିସାବରେ ଟେଷ୍ଟ ଅନୁସାରେ ଆପଣମାନେ ଦେବେ। ଆଉ ଏଇ ଚିଟକାଟା ତ ମସ୍ତ ମୋର୍ ହଜବେଣ୍ଡ ପସନ୍ଦ କରସନ୍। ତାପରେ ପାତଲଘଣ୍ଟାକେ ଯେନ୍ କାଟିକି ରଖିଥିଲା, ସେଟା ବି ଦେଇଦେମା। ଏଟା ଟମାଟୋ ଟିକେ ଅଧିକା ନେବେ, ଅଧିକା ମାନେ କି ସେ ଯେନ୍ ବାଇଗଣ ଚିଟକା ଏଟା ମାନେ କଲେ ଟିକେ ଅଧିକା ନି ଲାଗ୍ସି କେଁ, ହେନ୍ତା ହେଇ ହିସାବରେ ନେବେ, ଟିକେ ଟେଷ୍ଟ ଭଲ୍ ଲାଗ୍ସି। ତାପରେ ହଲ୍ଦି ଟିକେ ଯାକ ନେବେ, ବେଶୀ ନି ନେବେ। ଆର୍ ନୁନ୍ ତ ଆଗରୁ ଦେଇଛୁ। ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଖୁନ୍ କେତେ କେତେ ଦଉଛେଁ, ଗୋଟେ ଗୋଟେ ପିଞ୍ଚ ଦେବେ। ଆର୍ ନାଇଁ ଦେଲେ ବି ଚଲବା, ହେଲେ ମୁଇଁ ଟିକେ ଟିକେ ଦେଇଦେଲେ ଭଲ୍ ଲାଗ୍ସି। ତାପରେ ଟିକେ ନରମ ହେବାର୍ ଲାଗି ଢାପିଦେମା 5 ମିନିଟ୍। ପାତଲଘଣ୍ଟା ଭଲସେ ସିଝି ଯାଇ ଗଲାନ। ତାପରେ ଘାଣ୍ଟି ଘୁଣ୍ଟା ଦେମା ଆଉ ଭଲସେ ପାତଲଘଣ୍ଟାକେ ବିଲେଇ ଦେମା। ତାପରେ ଏଇ ଯେନ୍ ବାଇଗଣ, ପୁଟଲ ଆଉ ଆଲୁକେ ସିଝେଇଥିଲା, ସେଟା ଭଲସେ ଚିଟକିକି ଏଟା ମେସ୍ କରିଦେମା। ପୁରା ଆଲୁ ଚିଟକା ଯେନ୍ତା କରସନ୍ ହେନ୍ତା କରବେ, ହେଲେ ଏଇଟା ମସ୍ତ ଲାଗ୍ସି। ଆପଣମାନେ ବି ଟିକେ ଦିନେ ବନେଇକି ଖାଉନ୍ ଏଇଟା। ମୁଇଁ ଆଜି ତ ପଖାଲ କରିଛେଁ, ଖରା ହଉଛେ ବୋଲି ପଖାଲ କରିଦେଇଥିଲି ସେଦିନ। ଆଉ ଏଇଟା ସୋମବାର ଦିନର ଭିଡ଼ିଓଟା ଏ। ବହୁତ ବଢ଼ିଆ ଲାଗ୍ସି। ଆରୁ ଦେଖୁନ୍ କେତେ ସୁନ୍ଦର ଦିଶୁଛେ। ଆଉ ଏନେ ଚଟନି ପତ୍ର ଟିକେ ଦେଇଦେବେ, ମସ୍ତ ବାସ୍ନା ବି ଆଇବା, ଟେଷ୍ଟ ବି ଭଲ୍ ଲାଗ୍ବା। ଆର୍ ଏଇଟା ଶୁଖା ଭାତରେ, ରୁଟିରେ ବି, ରୁଟି ପରଟା ଯେନ୍ଥିରେ ଖାଇଲେ ବି ଭଲ୍ ଲାଗ୍ସି। ଆଉ ହେଇଗଲା ଆମର୍ ଚିଟକା ବାଇଗଣ ପୁଟଲ ଆଲୁର। ଦେଖୁନ୍ କେତେ ସୁନ୍ଦର ଦିଶୁଛେ, ନିଜେ ବି ଘରେ ବନଉନ୍।